ଆଧୁନିକ ମଣିଷ ଜୀବନରେ ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଥିଲେ। ସେପରି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ସେବେଠାରୁ ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱଚ୍ଛତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ରାଜ୍ୟରେ ଥିବା ମହାନଗର, ପୌରାଞ୍ଚଳ ଏବଂ ବ୍ଲକ ସ୍ତରରେ ପ୍ରତ୍ୟେକ ଗାଁରେ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ରାଜଗାଙ୍ଗପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌରାଧ୍ୟକ୍ଷା ରାଜଗାଙ୍ଗପୁରରେ ଥିବା 20ଟି ୱାର୍ଡରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ନିଜେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଫା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି।
ଆମ ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ଆମେ ଅଲରେଡ଼ି ସେପ୍ଟେମ୍ବର 17ରୁ ହିଁ ଆମେ ଆରମ୍ଭ କରିଦେଇଛୁ। ଏଇଟା ୱାର୍ଡ଼ ୱାଇଜ୍ ଯେଉଁଠି ଅଳିଆ ଆବର୍ଜନା ପଡ଼ୁଛି, ଲୋକଙ୍କୁ ସଚେତନ କରାଇବାର ଗୋଟେ ଭଲ ପଦକ୍ଷେପ। ଯାହା ହଉ, ସରକାର ଏଇ ପଦକ୍ଷେପ ଯେଉଁଟା ନେଇଛନ୍ତି, ଆମକୁ କରିବାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପୌର ପରିଷଦ ପୁରା ଭଲ ଭାବରେ ପ୍ରତିଦିନ ସକାଳୁ ଆମେ ଏଇ କାର୍ଯ୍ୟକ୍ରମଟି ନିହାତି ଭାବରେ 2-3 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମଟା ଜାରି ରଖିଛୁ ଏବଂ ପୁରା ୱାର୍ଡ଼ ୱାଇଜ୍ ଆମେ କଭର କରିବୁ, ଯଦ୍ୱାରା ଆମ ରାଜଗାଙ୍ଗପୁର ସମସ୍ତ ଲୋକ ସଚେତନ ହେବେ ଏବଂ ସଫାସୁତୁରା ଆମ ରାଜଗାଙ୍ଗପୁର ସହରଟା ହେଇପାରିବ ବୋଲି ମୁଁ ଆଶା ରଖିଛି। ଧନ୍ୟବାଦ।
ସ୍ୱଚ୍ଛତା ହିଁ ସେବା ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମେ ରାଜଗାଙ୍ଗପୁର ମ୍ୟୁନ୍ସିପାଲିଟି ତରଫରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ଆମେ 21ଟି ବ୍ଲାକ୍ ସ୍ପଟ୍ କିମ୍ବା CTU identify କରିଛୁ, ଯେଉଁଟାକୁ ଆମେ ସଫା କରିବୁ, ପରିବର୍ତ୍ତନ କରି ଏବଂ ସେ ଜାଗା ଗୁଡ଼ିକ ଯେପରି ପୁଣି ଆବର୍ଜନାମୟ ମଇଳା ହେବ ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସେ ଜାଗାକୁ ଆମେ ପରିବର୍ତ୍ତନ ଜାଗା ହିସାବରେ ତିଆରି କରିବୁ। ଏଣୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏଥିରେ ଆମର core sanitation staff, municipality staff ଏବଂ NGO partner ଆମେ ଯୋଗଦାନ କରିଛନ୍ତି। DCBL ଏବଂ RHI ମାଗ୍ନେସିଟା ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ଯଦ୍ୱାରା ରାଜଗାଙ୍ଗପୁରର ମଇଳା ଗୁଡ଼ାକ ସଫା କରାଯାଇପାରିବ ଏବଂ ସରସ ସୁନ୍ଦର କରାଯାଇପାରିବ।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।